Hey all, welcome to my new vlogs. And କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଥିବି। ଆକ୍ଚୁଆଲି ମୁଁ ଆଜି ବହୁତ ଷ୍ଟାଇଲ୍ ମାରୁଛି, କାହିଁକିନା ମୋତେ ଆଜି ଟିକେ ବହୁତ ଭଲ ଲାଗୁଥିଲା ଯେ ମୁଁ ବହୁତ ଭଲ ଦେଖାଯାଉଥିଲି, I think. ଯଦି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ, ଚାଲନ୍ତୁ, ଆଜି ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆକ୍ଚୁଆଲି ମୁଁ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଥିଲି ଆଣ୍ଡ ଏଠି ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର ଗେଟ୍। ଆଉ ଏଠି କଟକରେ ଏବେ କାର୍ତ୍ତିକ ପୂର୍ଣ୍ଣିମା ପରେ ବାଲିଯାତ୍ରା ଷ୍ଟାର୍ଟ ହେଇଯିବ ଆଣ୍ଡ ବାଲିଯାତ୍ରା ପାଇଁ ପୁରା ବାଲିଯାତ୍ରା ପଡ଼ିଆ ପୁରା ରେଡ଼ି ହେବାରେ ପୁରା ରେଡ଼ି ହେଉଛି। ମୁଁ କେଉଁ ହିସାବରେ ବର୍ଣ୍ଣନା କରିବି ବି ମୁଁ ଜାଣିପାରୁନି। ଆକ୍ଚୁଆଲି ମୁଁ ଆଜି ଯାଉଥିଲି, ଆଜି ଥିଲା ଧବଳେଶ୍ୱରଙ୍କ ବଡ଼ ଓଷା। ତ ଯେହେତୁ ମୁଁ କଟକରେ ରହୁଛି, ତ ମୁଁ ଡିସାଇଡ଼୍ କଲି ଯେ ଆଜି ମୁଁ ଯିବି ଧବଳେଶ୍ୱର ପୀଠ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଣ୍ଡ ଫାଇନାଲି ସେଠି ମୁଁ ପହଞ୍ଚିଗଲି। ଆଣ୍ଡ ଗୋଟେ ବହୁତ ହି ଭଲ ଜିନିଷ ସେଠି ହେଉଛି, ସେଠି ପୋଲ ହେଇଯାଇଛି, ଯେମିତିକି ମୁଁ ଆମର ପୂର୍ବ ଧବଳେଶ୍ୱର ଭିଡ଼ିଓରେ ବି କହିଥିଲି। ସେଇଟା ଆପଣମାନେ ଯାଇକି ଚେକ୍ କରିଦେବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଣ୍ଡ ଏଠି ଆକ୍ଚୁଆଲି ଆଜିର ଗୋଟେ ମୋତେ ବେଷ୍ଟ ଜିନିଷ ଲାଗିଲା ଯେ ମାନେ ରୁଲ୍ ବହୁତ ହି ଭଲସେ ହେଇଥିଲା। ସେଇଟା ଆପଣ ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରୁଛି ଯେ ଭିଡ଼ ତ ବହୁତ ହେଇଥିଲା, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି ଆଣ୍ଡ ପଞ୍ଚୁକ ଚାଲିଛି, ତ ଧବଳେଶ୍ୱରଙ୍କ ବଡ଼ ଓଷା ସେଦିନ ଥିଲା, ତ ଭିଡ଼ ତ ବହୁତ ଭିଡ଼ ହେଉଥିଲା। ଫିର୍ ବି ଭଗବାନଙ୍କୁ ସମସ୍ତେ କ୍ଲିଅରଲି ଦର୍ଶନ କରିପାରୁଥିଲେ। ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ଭଗବାନଙ୍କୁ ସମସ୍ତେ ବହୁତ ସୁନ୍ଦର ସେ ଦର୍ଶନ କରିପାରୁଥିଲେ, ଯିଏକି ମାନେ ଯେମିତି କିଛି ଦଳି ଚକଟି ହେବାରେ କି ଠେଲା ପେଲା ହେବାର ବିଲକୁଲ ବି ଆଶଙ୍କା ନଥିଲା। ସେଠିକା ରୁଲ୍ ବି ବହୁତ ହି ବଢ଼ିଆ ସେ କରିଥିଲେ। ଦେଖିପାରୁଥିବେ ଯେ କେତେ ଲମ୍ବା ଲାଇନ୍ ଲାଗିଛି। ୟେସ୍, ମୁଁ ବି ଏମିତି ଲମ୍ବା ଲାଇନ୍ରେ ଠିଆ ହେଇଥିଲି। ଲମ୍ବା ଲାଇନ୍ରେ ଠିଆ ହେଇକି ମୋତେ ପୁରା ମନ୍ଦିର ପର୍ଯ୍ୟନ୍ତ ଭଗବାନଙ୍କ ପାଖରେ ପହଞ୍ଚିବାକୁ ଗୋଟେ ଘଣ୍ଟା ସମୟ ଲାଗିଯାଇଥିଲା। ଆଣ୍ଡ ଯାହା ବି ହଉ, ଗୋଟେ ଘଣ୍ଟା କ'ଣ 2 ଘଣ୍ଟା ବି ହଉ, ତ ଭଗବାନଙ୍କୁ ତ ଭଲସେ ଦର୍ଶନ ମିଳିଲା, ସେଥିପାଇଁ ମନ ବହୁତ ହି ଖୁସି ହେଇଗଲା। ଆକ୍ଚୁଆଲି ମୁଁ ମୋ ଜୀବନରେ କେବଳ ସକାଳୁ ମୁଁ ଗୋଟେ ଜିନିଷ, ଦୁଇଟା ଜିନିଷ ପାଇଁ ଉଠେ। ଯଦି ମୋତେ ମନ୍ଦିର ଯିବାର ଥାଏ, ନହେଲେ ମୋ ଏକ୍ଜାମ୍ ଥାଏ। ଏକ୍ଜାମ୍ ଥିଲେ ଫିର୍ ବି ଶୋଇପଡ଼େ, ବଟ୍ ମନ୍ଦିର ଯିବାର ଥିଲେ ମୁଁ ରାତି 4ଟା କ'ଣ, ମୁଁ ରାତି 3ଟାରେ ବି ଉଠିକି ପଳେଇବି। ମୋତେ ମନ୍ଦିର ଜାଗାକୁ ଯିବାକୁ ବହୁତ ହି ପସନ୍ଦ। ମୁଁ ବହୁତ ହି ସ୍ପିରିଚୁଆଲ୍, ମୋତେ ବହୁତ ହି ଭଲ ଲାଗେ ସେ ଜାଗାକୁ ଯିବା ପାଇଁ। ଆକ୍ଚୁଆଲି ମୁଁ ଫେରିଲା ବେଳେ ସେଠି ଦେଖିଲି ସେ ମାଙ୍କଡ଼ଟା, ମୁଁ ଭିଡ଼ିଓ ବନଉଥିଲି, ତ ମୁଁ ଦେଖିଲି ଗୋଟେ ମାଙ୍କଡ଼ଟେ ଆରାମସେ ବରା ଖାଉଛି, ତ ମୁଁ ତା'ର ବି ଭିଡ଼ିଓ ବନେଇଦେଲି, ବଟ୍ ବେଶୀ ପାଖକୁ ଗଲିନି, ମୋତେ ଡର ଲାଗିଲା। ଆଣ୍ଡ ସେଠି ବୁଲାବୁଲି ସାରି, ମନ୍ଦିରରେ ଦୀପ ଜାଳି, ବହୁତ ସାରା ମସ୍ତି ସେଠି କରି, ସେଠି ବି ମେଳା ପଡ଼ିଥିଲା, ଦେଖି ଦେଖି ମୁଁ ଫେରିଲି ଘରକୁ। ଆଣ୍ଡ ଫେରିଲା ବେଳେ ପୁଣି ମୋତେ ବାଲିଯାତ୍ରା ପଡ଼ିଆ ବାଟରେ ଆସିଲା ବେଳେ ପଡ଼ିଲା, ତ ମୁଁ ଗୋଟେ ଗୋଟେ ଛୋଟ ଛୋଟ କ୍ଲିପ୍ ନେଉଥିଲି ଯେ ବାଲିଯାତ୍ରା ପାଇଁ ବାଲିଯାତ୍ରା ପଡ଼ିଆ କେତେ ସୁନ୍ଦର ଭାବରେ ରେଡ଼ି ହେଉଛି। ବାଲିଯାତ୍ରା ପାଇଁ ବହୁତ ହି ସାରା ଦୋକାନ ସେଠି ପଡ଼ୁଛି, ବହୁତ ହି ଭଲସେ ଡେକୋରେସନ୍ ଚାଲିଛି। ଆଣ୍ଡ ସମସ୍ତେ ଜାଣିଥିବେ, ବାଲିଯାତ୍ରା ହେଉଛି ପୁରା କଟକରେ ବହୁତ ହି ଫେମସ୍। ଏମିତି ତ ବାଲିଯାତ୍ରା ତିନିଟା ଜାଗାରେ ହୁଏ, ବଟ୍ କଟକ ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ। ତ ମୋ ନେକ୍ସଟ ବ୍ଲଗ୍ ଆସିବ ବାଲିଯାତ୍ରା ବ୍ଲଗ୍, କଣ୍ଟିନ୍ୟୁ ଦେଖୁଥାନ୍ତୁ।